ଦେଖ, ଚିଙ୍ଗୁଡ଼ି ମାଛ। ଭଲ ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ଲଞ୍ଚରେ ଆଗ ମୁଁ କଣ ଆଣିଛି, ମୁଁ ଆଗ କହିଦିଏ। ଦେଖନ୍ତୁ, ଢେର ସାରା ଆଇଟମ ଆଣିଛି ଆଜି। ପୁରା ବେଙ୍ଗଲୀ ଷ୍ଟାଇଲର ଖାଇବା, ବେଙ୍ଗଲୀ ଷ୍ଟାଇଲର ମୁଁ ଖାଇବା ନେଇକି ଆସିଛି। ଦେଖନ୍ତୁ, ଡାଲି ଆଣିଛି, ମସୁର ଡାଲି, ଆଳୁ ଭର୍ତ୍ତା, ବାଇଗଣୀ, ବେଗୁନି, ଆଉ ଏଟା ମାଛ, ବାଉଲ ମାଛ ଝୋଳ ହେଇଛି, ମାନେ ପିସ୍ ଗୋଟେ ଆଣିଛି, ମୁଣ୍ଡ ଗୋଟେ ଆଣିଛି, ଆଉ ଗୋଟେ ଲାଞ୍ଜ ଭଜା ଆଣିଛି। ଆଉ ଏଟା ଚିଙ୍ଗୁଡି ମାଛ, ଛୋଟ ଚିଙ୍ଗୁଡି ମାଛ, ତାକୁ ପୋଡା କରିଛି। ଆଉ ଏଟା ଗୋଟେ ଭେଣ୍ଡି ଆମ୍ବୁଲ ପାଗ ହବ, ସୁନସୁନିଆ ଶାଗ ଭଜା ଆଉ ପିଆଜ, ଏତିକି ନେଇକି ଆସିଛି। ଆଉ ମତେ ଆଗ ଭିଡିଓରେ ବହୁତ ସାରା ମାନେ ଭଲ ପାଇବା ସମସ୍ତେ ଦେଇଛନ୍ତି, ବହୁତ ବଢିଆ ବଢିଆ ବି କମେଣ୍ଟ ଦେଇଛନ୍ତି, ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ମୁଁ ଏଥର କାଲି ପାଖରୁ ମୁଁ ସବୁ କମେଣ୍ଟ ଗୁଡାକୁ ପଢିବି ଏବଂ ସମସ୍ତଙ୍କ ନାଁ ମଧ୍ୟ ନେବି। ମୁଁ ସବୁ ଗୋଟେ କାଗଜରେ ଲେଖିଲି, ମୁଁ ସବୁ ଭୁଲିଯାଏ, ହେଲା ରାତିରେ ପଢିଥିବି, ସକାଳକୁ ସବୁ ଭୁଲିଯିବି। କିନ୍ତୁ ସମସ୍ତେ ବଢିଆ ବଢିଆ କମେଣ୍ଟ ଦେଇଛନ୍ତି, ବହୁତ ଖୁସି ଲାଗିଲା। ଏମିତି ଭଲ ଭଲ କମେଣ୍ଟ ଆସିଲେ ନା ଭିଡିଓ କରିବା ପାଇଁ ମାନେ ଯେତେ କଷ୍ଟ ହଉ ସାରା ଦିନ ତ ମୁଁ ଦେଖନ୍ତୁ ଯେତିକି ମୁଁ ରୋଷେଇ କରୁଛି, ମୁଁ ନିଜେ କରୁଛି, ମାନେ ସମସ୍ତ କାମ ମୁଁ ନିଜେ କରେ ଘର, ଆଉ ତ କେହି ନାହିଁ। ଆଉ ତଥାପି ବିଲେଇ 5ଟା, କୁକୁର 5ଟା, ସେମାନଙ୍କୁ ଖାଇତେ ଦବା, ଗୋଟେ ବିଲେଇର ତ ପେଟ ଯୋଉ ଅବସ୍ଥା, ତାକୁ ମାନେ ସେବା କରିକି ମେଡିସିନ ଦେଇ, ମଲମ ଦେଇ, ତାପରେ ମୁଁ ସମସ୍ତ ମାନେ ଏତିକି ତରକାରୀ ମୁଁ ରାନ୍ଧେ ସବୁଦିନ। ତେଣୁ କେତେ କଷ୍ଟ ହଉଥିବ, ଯିଏ ରୋଷେଇ କରୁଥିବ, ଯିଏ ଘର କାମ କରୁଥିବ, ହାଉସ ୱାଇଫ ହେଇଥିବ, ସେ ଜାଣିଥିବ କେତେ କଷ୍ଟ। ତ ସବୁ ସାରିକି ପୁଣି ଭିଡିଓ କରିବି, ତାକୁ ଏଡିଟିଂ କରିବି, ତାକୁ ସେଠି ଏତେ କଷ୍ଟ, ମତେ ଏତେ କଷ୍ଟ ହଉଛି। ତଥାପି କଣ କରିବି, ମାନେ ଯେମିତି ମଝି ନଈର ଗୋଟେ ପହଞ୍ଚିଯିବା କଥା ନା କୂଳ ପାଉଛି ନା ଇଏ ହଉଛି। ପଇସା କିଛି ତ ଆସିବାର ନାହିଁ, ଖାଲି ମାନେ ଛାଡି ବି ହଉନାହିଁ, ମନିଟାଇଜେସନ ହେଇଯାଇଛି, ଗୋଟେ ମାନେ ଖୁସି ଲାଗୁଛି। ତ ଆପଣମାନଙ୍କ ସେ ମାନେ ଭଲ ଭଲ କମେଣ୍ଟ ବି ପଢିଦେଲେ ସବୁ କଷ୍ଟ ମାନେ ଦୂର ହେଇଯାଏ, ପୁଣି ତା ପରଦିନ ଭିଡିଓ କରିବା ପାଇଁ ଇଚ୍ଛା ହେଇଯାଏ। ତ ଏମିତି କଥା, ଯାହା ହଉ। ଆଉ ଆଜି ଲଞ୍ଚରେ କଣ କଣ ଆଇଟମ ହେଇଛି ଦେଖନ୍ତୁ। ଡାଲି, ଆଳୁ ଭର୍ତ୍ତା, ବେଗୁନି, ବାଉଲ ମାଛ ଝୁଳ, ମୁଣ୍ଡ ନେଇଛି, ପିସ୍ ନେଇଛି, ଗୋଟେ ଲାଞ୍ଜ ଭଜା ନେଇଛି, ଚିଙ୍ଗୁଡି ମାଛ ପୋଡା, ଆମ୍ବୁଲ ଭେଣ୍ଡି, ଏଟା ଗୋଟେ ପାଗ କରିବା, ପାଗଟା ବଢିଆ ଲାଗେ ଖାଇବା ପାଇଁ, ଆଉ ସୁନୁସୁନିଆ ଶାଗ, ପିଆଜ। ଆଉ ଏତିକି। ପ୍ଲିଜ ଭିଡିଓଟି ଦେଖିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ, ତାହେଲେ ଯାଇ ମୋ ଭିଡିଓ ଭାଇରାଲ ହବ କି ଆଉ କିଏ କିଏ ବି ଦେଖିପାରିବେ, ଆଉ ଚାରିଆଡକୁ ଯାଇପାରିବ ମୋ ଭିଡିଓ। ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ପାଗଟା ଗୋଟେ କରିବା। ପୁରା ବେଙ୍ଗଲୀ ଷ୍ଟାଇଲର ଖାଇବା ନେଇକି ଆସିଛନ୍ତି, ନେଇକି ଆସିଛି, କାହିଁକି ନା ବେଙ୍ଗଲୀ ମାନେ ଡାଲି, ଆଳୁ ଭର୍ତ୍ତା, ବାଇଗଣୀ ମାନେ ବେଗୁନି, ଏସବୁ ସେମାନେ ଖାଇବା ପାଇଁ କି ଭଲ ପାଆନ୍ତି। ଆଉ ଆମ ଓଡିଆର ପ୍ରିୟ ହଉଛି ପାଗ, ତେଣୁ ଭେଣ୍ଡି ଆମ୍ବୁଲ ପାଗ ନେଇକି ଆସିଛି। ବେଙ୍ଗଲୀ ଓଡିଆ ମିଶାମିଶି ଖାଇବା ନେଇକି ଆସିଛି। ସୁନୁସୁନିଆ ଶାଗ, ସବୁଦିନ କଳମ ଶାଗ ଆଣୁଥାଏ, ଆଜି ସୁନୁସୁନିଆ ଶାଗ। ଯାହା ଯେତେବେଳେ ଘରକୁ ଆସୁଛି ଆଉ। ଗୋଟେ ଗୋଟେ ଦେଖା।
ଆମର ଏଠି ବେଙ୍ଗଲ ପାଖରେ ନା, ତେଣୁ ପ୍ରାୟ 80% ବେଙ୍ଗଲୀ ଢାଞ୍ଚା ଅଛି ଆଉ 20% ହଉଛି ଓଡ଼ିଆ ଢାଞ୍ଚା। ସବୁ ଚିଙ୍ଗୁଡ଼ି ମାଛ ପତ୍ର ପୋଡା ବଢିଆ ଲାଗୁଛି। ଡାଲି। ସେ ଫ୍ୟାନଟା ଏଥର ବନ୍ଦ କର। ମୁଁ ଦେନି। ତୁ ପଛକୁ କରିଦବୁ, ମୁଁ ଜୁମ୍ କରିଦେବି ହେଲା। ଭେଣ୍ଡି ଆମ୍ବୁଲ ପାଗଟା। ହୁଁ।
ମତେ ଜଣେ ସବସ୍କ୍ରାଇବର ଭାଇ କହିଥିଲେ, ସୋମ ଭାଇ, ସେ ବଢିଆ ବଢିଆ କମେଣ୍ଟ ଦିଅନ୍ତି। ସେ କହିଥିଲେ ଯେ ମାଛର ବରା କରିବା ପାଇଁ ଯେ ଆମ ଘର କେହି ଖାଇବେ, ତଥାପି ମୁଁ ଦିନେ କରିବି ହେଲା, ଯେଟା କଣ୍ଟା ମାଛ ଥିବନି ଆସିବ।
ପୁରା।